ପଡ଼ିଲା ମା'ଙ୍କ ଅଭିଶାପ, ଧରାପଡ଼ିଲା ମାଷ୍ଟର ମାଇଣ୍ଡ। ମା ଶାରଳା ମନ୍ଦିର ହୁଣ୍ଡି ଚୋରି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ପୋଲିସ ଏବଂ ସିକ୍ୟୁରିଟି ଗାର୍ଡଙ୍କ କଡ଼ା ସୁରକ୍ଷା ଭିତରେ କେମିତି ମନ୍ଦିର ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଲୁଟ୍ ହେଲା, ସେ ନେଇ ଚାଲିଥିଲା ତଦନ୍ତ। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ମା ଶାରଳାଙ୍କ ହୁଣ୍ଡି ଚୋରି ଘଟଣା ବିଭିନ୍ନ ଗଣମାଧ୍ୟମରେ ରୋଚକ ଖବର ପାଲଟିଥିବା ବେଳେ ତିନି ଜଣଙ୍କୁ ସନ୍ଦେହରେ ଅଟକ ରଖିଥିଲା ପୋଲିସ। ସ୍ଥାନୀୟ ତାରାପୁରର ଜଣେ ବ୍ୟକ୍ତିଙ୍କ କଦଳୀବାଡ଼ିରୁ ମିଳିଥିଲା ଟଙ୍କା ଭର୍ତ୍ତି ଅଖା। ତେବେ ଟଙ୍କା ଭର୍ତ୍ତି ଅଖା, କିଛି ତାର ଓ କଟର ମେସିନ୍ ଜବତ କରି ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅନୁସନ୍ଧାନ ଜାରି ରଖିଥିଲା। ଶେଷରେ କେନ୍ଦୁଝର ଜିଲ୍ଲାର ଏକ ହୋଟେଲରୁ ହୁଣ୍ଡି ଚୋରଙ୍କୁ କାବୁ କରିଥିଲା ପୋଲିସର ଏହି ସ୍ୱତନ୍ତ୍ର ଟିମ୍। କିଛି ଟଙ୍କାକୁ ଖାଇବା ପିଇବାରେ ଉଡ଼ାଇ ଦେଇଥିବା ବେଳେ ତାଙ୍କ ନିକଟରୁ ଏକ କଟର ମେସିନ୍, ଦୁଇଟି ମୋବାଇଲ, ଏକ କ୍ୟାରିବ୍ୟାଗ୍ ସହ ନଗଦ 1,85,196 ଟଙ୍କା ଜବତ କରିଛି ପୋଲିସ। ତେବେ ଯାହା ଖବର ମିଳିଛି, କେନ୍ଦୁଝର ଜିଲ୍ଲାର ମୈଦାନ କେଲାକେରି ଗ୍ରାମର ପବନ ମହାନ୍ତଙ୍କ 21 ବର୍ଷୀୟ ପୁଅ ଋଷି ମହନ୍ତ ଏହି ଚୋରି ଘଟଣାର କାର୍ପଟଦାର ସାଜିଥିଲା। ସେ କିଛିଦିନ ପୂର୍ବରୁ ଜଗତସିଂହପୁର ଆସି ଚୋରି କରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଓ ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟ ଚାଲୁଥିବାରୁ ସେ ଏହାର ସୁଯୋଗ ନେଇ ଚୋରି କରିବାରେ ସଫଳ ହୋଇଥିଲା। ବର୍ତ୍ତମାନ ପୋଲିସ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରିବା ସହ ଆସାମୀକୁ କୋର୍ଟ ଚାଲାଣ କରାଯିବ ବୋଲି ପ୍ରେସ୍ ବିବୃତ୍ତିରେ ପ୍ରକାଶ କରି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧିକାରୀ।
ଶାରଳା ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳା ସେ କେସର ତଦନ୍ତ କରୁଥିଲେ ଏବଂ ଗୋଟେ ଟିମ୍ ଗଠନ କରିଥିଲେ। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ତାକୁ କଣ୍ଟିନ୍ୟୁସଲି ମନିଟର କରୁଥିଲୁ। ସେ ମନିଟର କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଆମର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ ସିଡିଆର ଏଡିଆର ନେଲୁ। ସେଥିରୁ ସେ ଲୋକର ଡିଟେଲ ଜଣାପଡ଼ିଲା, ସିଏ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର। ତା ନାଁ ଋଷି ମହାନ୍ତ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।